ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଆସନ୍ତା 22 ତାରିଖରୁ ସାରା ଦେଶରେ ଲାଗୁ ହେବ କେବଳ 5 ଓ 18% ଜିଏସଟି ସ୍ଲାବ୍। 12 ଓ 28% ସ୍ଲାବ୍ ହଟାଇଲେ ସରକାର। ହେବେ ଉପକୃତ ସାଧାରଣ ଲୋକ, ଉଦ୍ୟୋଗୀ ଓ ଚାଷୀ। କ୍ଷୀର, ଛେନା, ପନିର ସହ ପାଉଁରୁଟି ହେଲା ଶସ୍ତା, ଲାଗିବନି କୌଣସି ଜିଏସଟି। ରୁଟି ପରଠା ବି ବାଦ୍। ସ୍ୱାସ୍ଥ୍ୟ ବୀମା ବି ବାଦ୍ ପଡ଼ିଲା ଜିଏସଟିରୁ। 33 ପ୍ରକାର ଜରୁରୀ ମେଡିସିନ ଉପରୁ ହଟିଲା ଦ୍ରବ୍ୟ ଓ ସେବା କର। ଲକ୍ଜୁରୀ ଓ ସିନ୍ ଗୁଡ୍ସ ପାଇଁ ନୂଆ 40% ସ୍ଲାବ୍। ଦାମୀ ଗାଡ଼ି, ପାନ ମସଲା ଓ ସିଗାରେଟ୍ ମହଙ୍ଗା। ତମାଖୁ ଜାତୀୟ ଦ୍ରବ୍ୟ ଏବଂ ଚିନିଯୁକ୍ତ ଏରେଟେଡ୍ ପାନୀୟ ଉପରେ ଦର ଲାଗୁ। ସ୍ୱାଧୀନତା ଦିବସ ଭାଷଣରେ ଜିଏସଟି 2.0 ସଂସ୍କାରର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିବ କି ବାଟ? 2015ରେ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ସଂରକ୍ଷଣ ନିୟମ ଆଧାରରେ 6 ସପ୍ତାହ ଭିତରେ ସାନି ନିର୍ବାଚନ ବିଜ୍ଞପ୍ତି ପାଇଁ ନିର୍ଦ୍ଦେଶ। ଅଣଛାତ୍ରଙ୍କ କବ୍ଜାରୁ ମୁକୁଳିବ ବାଣୀବିହାର ଉତ୍କଳ ୟୁନିଭର୍ସିଟି। ହଷ୍ଟେଲ ଖାଲି କରିବାକୁ 4 ଦିନିଆ ନୋଟିସ୍ର ଆଜି ପୁରୁଛି କଣ୍ଟ। ହଷ୍ଟେଲ ଛାଡ଼ିବା ବଦଳରେ ହଙ୍ଗାମା ଚଳାଇଛନ୍ତି ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀ। ଶୈକ୍ଷିକ ବାତାବରଣ ରଖୁନଥିବା ବ୍ୟକ୍ତିଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଆଜି ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ଓଡ଼ିଶା ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଅନୁମାନ। ଏବଂ ଆଜି 5 ଘଣ୍ଟା ସର୍ବସାଧାରଣଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ବାମନ ଜନ୍ମ ନୀତି ପାଇଁ ନୀତି ନିର୍ଘଣ୍ଟ। ସେପଟେ ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେବ ସୁନିଆ ଉତ୍ସବ।